ଏବେ ଘର ମାନଙ୍କରେ ପୁରା ଜୋରଦାର ମଟନଟା ଚାଲିଛି ଆଉ ମଟନର ବାସ୍ନାରେ ଘର ପୁରା ଆମର କମ୍ପୁଛି। ଆମର ମଟନ ତରକାରୀଟା ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଆମ ଘରର କଣ୍ଡିସନ ଟିକେ ଦେଖନ୍ତୁ କ'ଣ। ଘରମଣି ସଜ ହେଇକିରି ବାହାରି ପଡ଼ିଲେଣି ଗୋଟେ ରିଲ୍ସ କରିବା ପାଇଁ। କ'ଣ କାହିଁକି ବା?
ଶୁଣୁଥିଲି ଆଜି ସୋସାଇଟିରେ ସିକ୍ୟୁରିଟି ଗାର୍ଡର ଡ୍ୟୁଟିଟା ଓମିଷା କରିବ ବୋଲି।
High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତାମାନେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ସକାଳୁ ମୁଁ ଗାଧେଇ ପାଧେଇ ଟିକେ ଛତୁଆ ଟିକେ ଖାଇ ଯାଉଛି, ମଟନ୍ ଟିକେ ନେଇକି ଆସିବି। ବହୁତ ଦିନ ହେଲାଣି ମଟନ୍ ଆସିନି, ଆଉ ମଟନ୍ ଟିକେ ନେଇକି ଆସିବି। ବମ୍ବେ ଆସିଲା ପରେ ବି ଆମେ ଘରକୁ କେବେ ଚିକେନ୍ ବି ଆଣିନୁ। ତ ଆମେ ତ ଭାବିଛୁ ଯେଉଁ ଆମର ଇଏ ଚିକେନ୍ ଖାଇବା ଛାଡ଼ିଦେବୁ, ମାନେ ଘରେ ତ କେବେ ବନେଇକିରି ଖାଇବୁନୁ ବୋଲି ଭାବିଛୁ। ଯେଉଁ ଆମର ହ୍ୱାଇଟ୍ ବ୍ରଏଲର୍, ତ ମାନେ କେତେବେଳେ ସେତିକି ଏମର୍ଜେନ୍ସି ହେଲେ ଖାଇବୁ, ନହେଲେ ନାହିଁ କଲର୍ ବାର୍ଡ଼ ଆଣିକିରି ଖାଇବୁ, ଏମିତି କିଛି ଭାବିଛୁ। ତ ସେଥିପାଇଁ ଆଜି ମୁଁ ଭାବୁଥିଲି କଲର୍ ବାର୍ଡ଼ ନେଇକି ଆସିବି ବୋଲି, ବଟ୍ ଘରମଣି କହିଲେ ଯେ ନାଇଁ, ମଟନ୍ ଟିକେ ନେଇକି ଆସିବା ଆଉ ମଟନ୍ ଟିକେ ଆଜି କରିକି ଖାଇବା, କାରଣ ଗାଁରେ ଖାଇଥିଲୁ ମଟନ୍, ତାପରଠୁ ଆଉ ଖାଇନୁ। ତ ଚାଲନ୍ତୁ ଯିବା, ମଟନ୍ ନେଇକି ଆସିବା। ଏବେ ତ 11ଟା ବାଜୁଛି, ତ ଯଦି ଭଲ ମଟନ୍ ମିଳିଲା ମଟନ୍ ଟିକେ ଧରିକି ଆସିବା। ଆଉ ଗୁଡ଼ିଆ ସକାଳୁ ଗାଧେଇ ପାଧେଇ ଖାଇ ପିଇକିରି ଏଠି ବସିକି ତାଙ୍କର ଖେଳ ପସରା ମିଲି ହେଇଯାଇଛି, ତାଙ୍କର ଖେଳ ଚାଲିଛି। ମାମା, ମାମା, ଆଉ ଏପଟେ why this Kolaveri Di ଚାଲିଛି। ଆହା। ଡି। ଗୁଡୁ ଡି। ବୋତଲ ଧରିକି ନାଚ। ଏ? ସେ ଆହୁରି ଯୋଉ ନାଚ ଆମେ ସୁଟ୍ କରୁଛେ ବୋଲି ନାଚୁନି ସେଥିରେ। ତା ମାନେ ଚାଲନ୍ତୁ ଯିବା। ଆଉ ଗାଡ଼ିଟା ମୋର ଏଇଠି ଥୁଆ ହେଇଛି ପୁରା ମସ୍ତ ହେଇକିରି। ଆଉ ଏବେ ଖରା ତ ମାନେ କ'ଣ କହିବି, ବମ୍ବେରେ ଜଷ୍ଟ ଏବେ ଖରା ଟିକେ ଟିକେ ଆରମ୍ଭ ହେଉଛି, ମାନେ ଏତେ ବି ହେଇନି ଜୋରେ, କିନ୍ତୁ ଯେତିକି ବି ହେଉଛି ନା ପୁରା ମୁଣ୍ଡ ଫଟା ଇଏ ହେଉଛି। କିନ୍ତୁ ଗୋଟେ ଗୋଟେ ଦିନ ପୁରା ମେଘୁଆ ମେଘୁଆ ପାଗ ଟିକେ ଟିକେ ଦେଉଛି। ଓଡ଼ିଶାରେ ମୁଁ ଶୁଣୁଥିଲି ଯେ ମାନେ ଏପର୍ଯ୍ୟନ୍ତ ବି ଶୀତ ଟାଇପ୍ର ହିଁ ଚାଲିଛି। ତ ଏଠି ଅଲରେଡ଼ି ଖରା ଷ୍ଟାର୍ଟ ହେଇଗଲାଣି। ଇଏ ଜୁନ୍ ଯାଏ, ପୁଣି ଜୁନ୍ରୁ ବର୍ଷା ଆରମ୍ଭ ହେବ। ପୁରା ଟାଇମ୍ରେ ଆର ଖରା, ଟାଇମ୍ରେ ଶୀତ, ଟାଇମ୍ରେ ବର୍ଷା। ବମ୍ବେରେ ପୁରା ମାନେ ପୁରା ସିଜନଟା ପୁରା ଟାଇମ୍ରେ ଆପଣମାନେ ଫିଲ୍ କରିବେ। ଚାଲନ୍ତୁ ଯିବା। ମୁଁ ତ ଗାଧୁଆ ପାଧୁଆ ସରିଛି, ଛତୁଆ ବି ଟିକେ ଖାଇ ଦେଇଛି, ଖାଲି ଯିବା, ମଟରଟା ଧରିକି ଆଇଲେ ରୋଷେଇବାସ ହେବ। ଗାଡ଼ିଟା ଆମର ପୁରା ସର୍ଭିସିଂ ହେଇକିରି ଆସିଲା ପରେ ଆର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଥିଲା ନା, ମାନେ ମୁଁ ତେଲ ଧର ପକେଇଲି, କାର୍ବୋରେଟରରୁ ନା ତେଲ ପୁରା ଡ୍ରପ୍ ଡ୍ରପ୍ ହେଉଥିଲା, ତା ଭିତରେ ଗୋଟେ ରିଙ୍ଗଟା ଖସି ଯାଇଥିଲା। ତ ଏବେ ସେ ସର୍ଭିସରେ ପକେଇ ଦେଇଛି, ତ ଆଉ ସେ ଟେନସନ୍ ନାହିଁ। ତାମାନେ ମଟନ୍ ନେଇକି ମୁଁ ପଳେଇ ଆସିଲାଣି। ଆଉ ବାହାରେ ଆଜି ପୁରା ମସ୍ତ ମୌସମ ଦେଇଥିଲା, ମାନେ ପୁରା ପାଗ ମାନେ ପୁରା ଅଲଗା ପ୍ରକାର, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ତ ମୁଁ ଯାଇକି ନେଇକିରି ପଳେଇ ଆସିଲାଣି ମଟନ୍। ମୁଁ ଗଲାବେଳେ ଆକ୍ଚୁଆଲି ଚର୍ବି ସରିଯାଇଥିଲା, ବଟ୍ ତଥାପି ସେ ଟିକେ ଚର୍ବି ଦେଇଛି। ମୁଁ କହିଲି ଦିଅ ଦିଅ, ଚର୍ବି ନଦେଲେ ଆଉ ଆମ ଘରେ ଆଉ ଆଜି ମଟନ୍ ହବନି। ମଟନ୍ଟା ଚାଲନ୍ତୁ ମ୍ୟାରିନେଟ୍ କରିଦେବା। ଏଇ ଏଇ ଏଇ, ଖାଲି ତ ନାଚ, ଖାଲି ତ ନାଚ, ଖାଲି ତ ନାଚ ଆମର ନା, ଆମର ତ ନାଚ ନହେଲେ କିଛି ହବନି ଆଉ।
ମାଂସ ହିସାବରେ ଅଛି ଚର୍ବି।
ହଁ, ଚର୍ବି ସେ ଦେଲା ବା କାଢ଼ିକି।
ଭଲ ମାଂସ। ଏଠି ପୁରା ଶୁଖିଲା।
ଆମ ଆଡ଼େ ପାଣି ପୁରେଇ ଦିଅନ୍ତି।
ଆମ ପଟେ ତ ଯେତେ ଭଲ
ପାଣି, କିନ୍ତୁ ଆମ ଆଡ଼େ ଆକ୍ଚୁଆଲି କ'ଣ କହିଲେ ମାନେ ଖାସିଟା ମିଳେ, ତ ସେଥିପାଇଁ ମାନେ ତାର ଟିକେ ମାଂସର ଟେକ୍ସଚର ଟିକେ ଅଲଗା। ଏଠି ଖାସି ତ ନୁହେଁ, ଏଠି ସେଇ ବୋଦା, କିନ୍ତୁ ମାନେ ଛୋଟ ସାଇଜ। ମୁଁ ଯୋଉଠୁ ଆଣେ ମାନେ ଭଲ ଇଏ, ବେଳେବେଳେ ଖାସି ମିଳେ ସେଠି, ବଟ୍ ସବୁବେଳେ ମିଳେନି। ସେ ବାର ଦେଖିକି କାଟନ୍ତି।
କିନ୍ତୁ ମାଂସ ଭଲ, ମାନେ ଛୋଟ, ସିଝିଯିବ ଜଲ୍ଦି।
ତ ସାଙ୍ଗମାନେ, ସେ ମଟନ୍ ନେଇକରି ଆସିଲା ପରେ ମୁଁ ତ ମ୍ୟାରିନେସନ୍ କରି ରଖିଦେଇଥିଲି, ଆପଣମାନେ ଦେଖିଥିଲେ। ତ ଏବେ ଚାଲନ୍ତୁ ମଟନ୍ଟା ପ୍ରିପାରେସନ୍ କରିବା। ଆଉ ଭାବୁଥିଲୁ ମାଟି ହାଣ୍ଡିରେ କରିବୁ ବୋଲି, କିନ୍ତୁ ସିଏ ସେପଟେ ଅଫିସ୍ କାମ କରୁଛନ୍ତି ପୁରା କବାଟ ଦେଇକରି, କାରଣ ଗୁଡ଼ିଆ ତାଙ୍କୁ ଡିଷ୍ଟର୍ବ କରିବ ବୋଲି। ତ ମୁଁ କହିଲି ତମେ ତ ସେପଟେ ବିଜି ରହିବ, ମୁଁ ଏକୁଟିଆ କ'ଣ ଏଠି ମାଟି ହାଣ୍ଡିରେ କରିବି? ଆଉ ମୁଁ ଯାଉଛି ପ୍ରେସରରେ କରିଦେବି, ସର୍ଟକଟ୍ରେ ସରିଯିବ, ଏମିତି ବି ଲେଟ୍ ହେଲାଣି। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ରେଡ଼ି କରିଛି ଆପଣମାନଙ୍କୁ ଦେଖାଉଛି। ଏବେ ପିଆଜ କାଟି ଦେଇଛି, ଟମାଟୋ, କଞ୍ଚା ଲଙ୍କା, ଆଉ ଆମର ଆଜି ହେଇଛି ଉଷୁନା ଭାତ। ମଟନ୍ ଯେହେତୁ ହେଇଛି ତ ସେଥିପାଇଁ ଉଷୁନା ଭାତ। ଆଉ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ମସଲା ନେଇ ନେଇଛି, ଇଏ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଠି ଏବେ ଆଳୁ ଭାଜୁଛି। ଆଉ ମଟନ୍ଟା ହେବ ମାନେ ତ ବିନା ଆଳୁରେ ମଟନ୍ଟାର କିଛି ଟେଷ୍ଟ ହିଁ ନାହିଁ। ତ ଏଠି ଆଳୁ ଭଜା ହେଉଛି। ତ ହେଇଗଲେ ତାପରେ ପିଆଜ ଫିଆଜ ପକାଇ ମସଲା ପୁଣି ରେଡ଼ି କରିବା। ଆଉ ଗୁଡ଼ିଆକୁ ଏବେ ଶୁଆଇକିରି ଆସିଲେ। ଗୁଡ଼ିଆ ଏବେ ଶୋଇ ପଡ଼ିଛି ପୁରା ସେଠି। ଆଉ ଇଏ ତାଙ୍କର ବସିକିରି ଏଠି ଅଫିସ୍ କାମ କରୁଛନ୍ତି। କବାଟ ଦେଇ ଦେଇଥିଲେ ମୋ ଝିଅ ଡିଷ୍ଟର୍ବ କରିବ ବୋଲି।
ସେ ଦେଖିବ ମାନେ ପଇସା ନା ଆସିବ ଏଠି ଉପରକୁ ଦେଖିବା।
ହେଇ ହେଇ।
କାମ ସବୁ।
ଓ ହଉ, ଚାଲିଛି ତ ସେପଟେ ମଟନ୍। ତମେ ଟିକେ ଆଜି ଫ୍ରି ଥିଲେ ଆମେ ସେପଟେ କରିଥାନ୍ତେ, ଯେଉଁ ମାଟି ହାଣ୍ଡିରେ କରିଥାନ୍ତେ। ଆଉ ହଉ ହଉ, କର। ତ ଏଠି ଏବେ ଦେଖନ୍ତୁ, ଆମ ମସଲା ଅଲରେଡ଼ି ହେଇଗଲାଣି, ଅଳ୍ପ କିଛି ସମୟ ମାନେ ହେଇଛି। ତ ଚାଲନ୍ତୁ, ଏବେ ମଟନ୍ଟାକୁ ମୁଁ ବି ଫ୍ରିଜ୍ରୁ କାଢ଼ିକି ରଖିଦେଇଛି। ତ ଚାଲନ୍ତୁ, ଏବେ ମସଲାରେ ମଟନ୍ଟାକୁ ପକେଇକିରି କଷିବା।
ଏବେ ଘର ମାନଙ୍କରେ ପୁରା ଜୋରଦାର ମଟନଟା ଚାଲିଛି। ଆଉ ମଟନର ବାସ୍ନାରେ ଘର ପୁରା ଆମର କମ୍ପୁଛି, ପେଟରେ ଘୋଡ଼ା ଦୌଡ଼ିଲାଣି। ଆଉ ଗୁଡ଼ିଆ ସେଠି ଶୋଇକିରି ପୁରା ନିଦରେ ଲଟପଟ ହେଲେଣି। ଶୋଇ ପଡ଼ିଛି, ଶୋଇ ପଡ଼ିଛି ବୋଲି ଘରଟା କେତେ ଦେଖିଲୁ ପୁରା ଚୁପଚାପ ଲାଗୁଛି, ନୁହଁ?
ଇଚ୍ଛା ହେଉନି ତ ଶୋଇପଡ଼ୁ, ବେଳେ ସେ ଜମା ନ ଶୋଉ।
ହଁ ବା, ନହେଲେ ହେ ଗୁଡୁଲୁ, ହେ ଗୁଡ଼ିଆ, ହେ ଲାଗନା, ହେ ଇଏ କରନା, ହେ ସିଏ କରନା, ଏ ଦିନ ଯାଏ। ତ ଆମର ଘିଅ ୟୁଜ୍ ହୋଇ ଏଇଟା ଗୋବର୍ଦ୍ଧନ ଘି।
ଘିଅ ଟିକେ।
କେଉଁମାନେ ୟୁଜ୍ କରନ୍ତି କମେଣ୍ଟ କରି କହିବେ। ଓଡ଼ିଶାରେ ତ ଏ ଘିଅ ନାହିଁ, ବମ୍ବେରେ ଯେଉଁମାନେ ରହୁଥିବେ ସେମାନେ ଗୋବର୍ଦ୍ଧନ ଘିଅ ସହିତ।
ଲିଟର ଲିଟର କିଣିବୁ। ମୁଁ ତ କିଣେ, ଆମେ ଯାଏ ରାସନ, ମୁଁ ପ୍ରାୟ ସମସ୍ତଙ୍କ ଗ୍ରୋସରୀ ଯୋଉ ଇଏରେ ଦେଖୁଥିବି, ଗୋବର୍ଦ୍ଧନ ଲିଟର ଲେଖା ଯାଉଥିବ।
ହଁ, ଗୋବର୍ଦ୍ଧନଟା ବମ୍ବେ ବାଲାଙ୍କର ଇଏ, କାରଣ ଆଉ ତ ଘିଅ ଏଇ ଗୋବର୍ଦ୍ଧନଟା ହିଁ ଭଲ। ଅମୁଲର ଟିକେ ଭଲ, ପତଞ୍ଜଳି ମୋତେ ବି ଏତେ ଭଲ ଲାଗେନି। ମୋତେ ଗୋବର୍ଦ୍ଧନ ପତଞ୍ଜଳି ଠାରୁ ଭଲ ଲାଗେ। ଆମେ ବ୍ୟାଚଲର ଟାଇମରେ ଦେବାର ଗୋଟାଏ ଏମିତି ଅଧ ଲିଟର, ମୋର ଗୋଟେ ଅଧ ଲିଟର, ଆମର ମାନେ ବନ୍ଧା।
ଆମର ଗୁଡ଼ିଆ ବି ଖାଉଛି।
ହୁଁ, କାରଣ ଇଏ ଭାତରେ ପକେଇକି ସେତେବେଳେ ବ୍ୟାଚଲର ଟାଇମରେ ଭାତ, ଡାଲି, ଆଳୁ ଚକଟା, ଘିଅ ଟିକେ ପକେଇଦେଲ, ଖାଇଲ, ରୁଟିରେ ଟିକେ ମାରିକିରି ଖାଇଲ। କମ୍ପିଟିସନ ଖାଇବା ଆମର। ଦେବାର ମୋର।
ଦେବାକୁ ମିସ୍ କରୁଛ?
ବହୁତ। ଏବେ ମଟନଟା ପୁରା କଷ ଦେଖାଯାଉଛି। ତେଲ ବାହାରୁଛି ତା ଦେହରୁ ନା ଶୁଖି ଏଁ?
ଦେଖ ପାଣି।
ପାଣି ଦିଆ ହେଇଗଲା। କିଏ ଜଣେ ଭାଇ ଜଣେ କମେଣ୍ଟ କରିଥିଲେ, ଭାଇ ବହୁତ ଦିନ ହେଲାଣି ମଟନ୍ ଭିଡ଼ିଓ କରିନ, ଟିକେ ଗୋଟେ ମଟନ୍ ଭିଡ଼ିଓ ଆଣ। ତ ଆପଣଙ୍କ ପାଇଁ ମଟନ୍ ଭିଡ଼ିଓଟା ଆସିଗଲା। ଆଉ କି ନେବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଦେବା କହୁଛି, ଯେତେ ଭିଡ଼ିଓ ମୁଁ ଦେଖୁଛି ତୋ ଭିଡ଼ିଓଟା ମୋତେ ଭାରି ଭଲ ଲାଗେ। ମୁଁ କହେ ମୋତେ ଏତେ ଟେକ୍ ନେବେ ଗଳି ପଡ଼ିବେ। ମୁଁ କହିଲି କାହିଁ ନା ସମସ୍ତେ ଖାଇବା କଥା କହୁଛନ୍ତି, ଆମେ ଯାଉଛୁ ଖାଇବାକୁ, ହେଲେ କ'ଣ ଖାଇବା ଖାଉଛନ୍ତି କେହି ଦେଖାଉନାହାନ୍ତି। ତୁ କିନ୍ତୁ କହିବୁ ପୁରା କ'ଣ ଖାଇଲୁ, କେମିତି ଖାଇଲୁ, ଟେଷ୍ଟ କ'ଣ। ହୁଁ, ହଁ, ଆଉ ଟିକେ ଦେ। ଗରମ ପାଣି କରିଥିଲୁ? 800 ମଟନ୍ ଆମେ ଖାଇଦେବା ଏଠି 2 ଜଣ। ଏଁ, ଆମେ ରାକ୍ଷସ ପଲ। ଏଇଟା ପଡ଼ିଗଲା ସ୍ପେଶିଆଲ ଗରମ ମସଲା। ସିଟି ମରା ହବ ଟି। ମେଥି ପତ୍ରଟା ଘଷିକି ପକେଇବୁ। ହୁଁ, ମେଥି ପତ୍ରଟା କଷିଲା ବେଳେ ପକେଇବୁ ନା, ଆଉ କଷିଲା ବେଳେ ଦୁଇଟା ପକେଇବୁ, ଭାରି ବାସ୍ନା ହବ।
କଷିଲା ବେଳେ ମୁଁ କହିଲି, ତ ସିଟି ମାରିବ, ତାର ଭିତରେ ବି ରହିବ ନା।
ରାତିକୁ ମଟନଟା ଫ୍ରାଏ ମାରିଦେବା, ଖାଇବା ଆଉ।
ଫ୍ରାଏ ଫ୍ରାଏ ମାରିବ।
ଆଉ ସେମିତି ଖାଇବୁ।
ସେତିକି?
ହଁ, ସେତିକି ଦେଖ, ଚର୍ବି ଗୁରା ଅଛି ନା। ବାସ୍, ହେଇଗଲା। ଖାଲି ସିଟି ମରା ହବ। ହଁ, ଆମେ ଖାଇଦେବା, ଉଠିବ ଗୁଡ଼ିଆ ଏକାଥରେ ଖାଇବ ହେଲା। ତ ସାମାନେ ଆମେ ବସିଲୁ ଖାଇବା ପାଇଁ। ଗୁଡୁଲୁ, ଗୁଡୁଲୁ ଉଠିଗଲେ ଠିକ୍ ଟାଇମ୍ କି ଶୋଇ ପଡ଼ିଥିଲେ। ତ ଚାଲନ୍ତୁ, ଲୁଇ ଭାତ ବାଢ଼ୁଛନ୍ତି। ଆଜି ଆମର ଉଷୁନା ଭାତ ହେଇଛି, ଆଉ ତା ସାଙ୍ଗରେ ଆମର ମଟନ୍ ତରକାରୀଟା ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ପୁରା ସଲିଡ଼, ପୁରା କଷ, ପୁରା ଝାକାସ, ପୁରା ଅଲଗା ପ୍ରକାର ଦେଖାଯାଉଛି ଲୁକ୍ସଟା।
ଦେଖିଲ।
ମଟନଟା ବି ବଢ଼ିଆ ସେ ପୁରା ସିଝିଛି। ଏ କ'ଣ ବା, ଆମେ ମଟନ୍ ଖାଇବୁ, ତମର କାହିଁ ହସ ହେଉଛି?
ଧନର ପରିବା ସିଝା ତ କଣ କରିବି ଗଲା।
ଆ ଏଠି ଖାଇବୁ ଟିକେ, ଭାତ ଖାଇବୁ।
ଚାଲନ୍ତୁ ମଟନଟା ବାଢ଼ିବା। ବାଢ଼ି ଦେଉଛି ଆଗ ମୋ ପାଇଁ। ଆଉ ତୁ ଖା, ଚର୍ବି ଖା। ଚର୍ବି ନାହିଁ ଟୋଟାଲି, ସବୁ ଫିଟେଇ ଦେଇଛୁ। ଚର୍ବି ହେଇ ଅଛି ଅଛି, ଦେଖି ଦେଖା, ନହେଲେ ଚର୍ବିଟା ପୁଣି ଏପଟୁ ପଳେଇ ଆସିବ। ଚର୍ବି ତ ମୁଁ ଆଣିଛି ତୋରି ପାଇଁ ଯାହା। ଆଉ ତ ସାମାନେ ଚାଲନ୍ତୁ ଗୋଳେଇକିରି ମଟନ୍ ଭାତଟା ଗୋଟେ ହାପୁଡ଼ା ନବା, ଦେଖିବା କ'ଣ ଅଛି। ପୁରା ସିଷ୍ଟମ୍ ହ୍ୟାଙ୍ଗ ମଟନ୍ ଆଜି ପୁରା ଦେଖାଯାଉଛି। ତ ମୁଁ ଯେତେବେଳେ ପରୀକ୍ଷା ଦେବାକୁ ଯାଉଥିଲି ଏଠିକି କଲେଜକୁ, ସେଠୁ ଫେରିଲା ବେଳେ ପିପିଲି ପାଖରେ ଗୋଟେ ଆମ ଗାଁ ଢାବା ନା ହୋଟେଲ ଗୋଟେ ଅଛି, ସେଠି ଖାଲି ମଟନ୍ ଆଉ ଭାତ। ତ ସେଠି ଖାଇଥିଲି। ସେଠି ମୋ ଝୋଳ ଯେମିତିଆ ହେଇଥିଲା, ଆଜି ଆମ ଝୋଳଟା ସେମିତି ଦେଖାଯାଉଛି, ଟେଷ୍ଟ ବି ସେଇଭଳିଆ। ଗୋଟେ ସିଟି ମରା ହେଇଛି, କଷା କଷି ହେଇକି ତ ସିଝିଛି ପୁରା ବଢ଼ିଆ ସେ। ଆପଣ ଦେଖିପାରୁଥିବେ, ପୁରା ମସ୍ତ ହେଇକି ସିଝିଛି। ହାଣ୍ଡି ଚର୍ବି ଟିକେ। ତ ସାଙ୍ଗମାନେ, ଆମ ଘରର କଣ୍ଡିସନ୍ ଟିକେ ଦେଖନ୍ତୁ କ'ଣ। ଘରମଣି ସଜ ହେଇକିରି ବାହାରି ପଡ଼ିଲେଣି ଗୋଟେ ରିଲ୍ସ କରିବା ପାଇଁ। ଆଉ ଦେଖନ୍ତୁ ଗୁଡ଼ିଆ କ'ଣ କରିଛି, ଘରକୁ ସବୁ ଭିଡ଼ା ଭିଡ଼ି କରି ପୁରା ଖେଳିଆ ମେଳିଆ କରି ଘର ସବୁ। ଖାଲି ଟିକେ ଆପଣମାନେ ଦେଖନ୍ତୁ। ହେଲା, ଦିନକୁ ତିନି ଥର କି ଚାରି ଥର ଏମିତି ହେଉଛି, ପୁଣି ସବୁ ସଜାସଜାଡ଼ି ହେଉଛି। ଏଠି ଦେଖନ୍ତୁ ଆସିକି ଆକୁ ସବୁ ଏମିତି ଖେଳିଆ ମେଳିଆ ସବୁ କରିଛି। ହେଲା, ସେଇଠୁ ଏ ଘରେ ସବୁ ଏମିତି ସବୁ ଖେଳିଆ ମେଳିଆ ହେଇକି ସବୁ ପଡ଼ିଛି। ମାନେ ସବୁ ପୁରା ଛିଞ୍ଚତ୍ର ଘର। ଏବେ କ'ଣ କରୁଛି ନା, ଏଠି 10 ମିନିଟ୍ ଆକୁ ଖେଳେଇକିରି ପୁଣି ସେପଟକୁ ଚାଲିଲା 10 ମିନିଟ୍, ଏମିତି ତାର ଚାଲିଛି। ଚାଲନ୍ତୁ, ଏଇ ପିଲାଟା, ଏଇ ପିଲା ଘରକୁ ପୁରା ନଷ୍ଟ ଫଷ୍ଟ କରିକି ରଖିଦଉଛି। ଗୁଡ଼ିଆର ଏଇ ସବୁ ଯୋଉ କଳାକାରନାମାରେ ଆମ ଦି ଜଣ ଯାକ ଅକଉତ ହେଲାଣୁ। ତାକୁ ଖାଇବାକୁ ଦିଅ ଟାଇମ୍ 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 ଟାଇମ୍, ଘର ସଜାଡ଼। ତୁ ଭାରି ଭଲଟା।
ତମେ କିଛି କରୁନ, ଖାଲି କହିଦଉଛ। ନା ଖାଇବାକୁ ଦଉଛ ନା ଘର ସଜାଡୁଛ।
ବେଳେ ବେଳେ ମୁଁ କରେଇ ନା ନାଇଁ, ସବୁ ବେଳେ ବେଳେ ଟିକେ ମୋ ଝିଅକୁ ଖୁଆଇଦେବି। ଚାଲ ଚାଲ। ଏବେ ଗୁଡୁଲୁ ରାଣୀ ଆସିଛନ୍ତି ତଳକୁ ବୁଲିବାକୁ। ତଳେ ପୁରା ଆସିକି ଷ୍ଟଲରେ ଠିଆ ହେଇଯାଉଛି। ହଇ, ଖାଲି ତ ଠିଆ ହେବି, ଆଉ ଖାଲି ଠିଆ ହେବି, ଯୋଉଠି ପାରିବି ସେଠି ଠିଆ ହେବି, ଘରେ ଠିଆ ହେବି, ବାହାରେ ଠିଆ ହେବି। ଏ ପଡ଼ିବୁ।
ମୋ ଝିଅ।
ପାଣି ସେ ବୋତଲ ଯାକ ପାଣି ପିଇ ଦେଇକିରି ତାର ଚାଲିଲାଣି ଠିଆ ହେବା।
ଟିକେ ନାକୁ ଥିଲା।
ପ୍ରାକ୍ଟିସ୍ ଚାଲିଛି। କ'ଣ ବା, କ'ଣ ବା, କ'ଣ ବା? ରାଧେ ରାଧେ। ହୁଁ ମାମା, କ'ଣ ଦେଖୁଛ? ଗଛ?
ହଁ, ଆମେ ଦେଖୁଛୁ। ଚାଲ ଯିବା।
ଚାଲ, ଘରକୁ ଯିବା ଚାଲ।
ତମେ କାଇଁ ଆଇଥିଲ? ତମେ ଟିକେ ଘର ଜଗିଥିଲେ ହେଇନଥାନ୍ତା?
ହଁ, ଘର ଜଗିଥାନ୍ତା, ଘରକୁ ପୁରା ହଳ କରିକି ପୁରା ଖଣ୍ଡ ବିଖଣ୍ଡ କରିଦେଇଥାନ୍ତା।
କେହି ଆସିବେନି।
କାହାକୁ ଡାକୁଛି? ଆରେ ହେ, ଉପରେ ଉଡୁଛନ୍ତି ରେ। ତୋ ନଜରଟା ମାନିବାକୁ ପଡ଼ିବ। ସେ ଚଢ଼େଇ ମାନଙ୍କ ସାଙ୍ଗରେ ରହିଲେ ତୋର ପୁରା ଚଢ଼େଇ ନଜର ହେଇଗଲେ। ସାମାନେ ସାଡ଼ୁ ଆସିଲା ପରେ ତଳୁ ମାନେ ମୁଁ ବସିକିରି କାମ କଲି, ଲୁଇ ସବୁ ଘର କାମ କଲେ। ଏବେ ଗୁଡ଼ିଆକୁ ଖୁଆଇ ଦେଉଛନ୍ତି। ଆସିକି ରାତି ହେଲାଣି 10ଟା। ଆଉ ଏଠି ଏବେ ଗୁଡ଼ିଆର ଖାଇବା ପିଇବା ଚାଲିଛି, ରାତିର ଫାଇନାଲ ଖାଇବା। ଏବେ ଖାଇସାରିକି ଗୁଡ଼ିଆ ଯିବେ ଶୟନକୁ। ଗୁଡ଼ିଆ ଶୟନ କରିବେ।
ଶୁଣୁଥିଲି ଆଜି ସୋସାଇଟିରେ ସିକ୍ୟୁରିଟି ଗାର୍ଡର ଡ୍ୟୁଟିଟା ଓମିଶା କରିବ ବୋଲି।
ହଁ, ବାଉଲ ଖାଇସାରିଲା ପରେ କୁଆଡ଼େ ଓମିଶା ବେଡ୍ ଧରିବ?
ନା, ଆଜି ସେ ସିକ୍ୟୁରିଟି ଭାଇ ଆସି କହିକି ଯାଇଥିଲେ ଓମିଶା ସେ ଶୋଇବେ।
ଆଜି ସିକ୍ୟୁରିଟି ହବ ମିଶା ଗୁଡୁଲ, ଆଜି ତମେ ସିକ୍ୟୁରିଟି ଗାର୍ଡ ହବ ଏ।
ମୋ ଝିଅ ବଢ଼ିଆ ଜଗିବ ବା।
ବଡ଼ ଲୋକ ଭଳିଆ ସେ ମୋବାଇଲ ଚଲେଇବ, ମୋବାଇଲ ଦେଖି ଦେଖି ଖାଇବ। ତ ଏମିତି କିଛି ଥିଲା ଆଜି ଦିନ ସାରା, ଏମିତିରେ ମାନେ କଟିଗଲା। ମାନେ କ'ଣ ଆଉ କହିବି, ମାନେ କାମ ଦାମ ଭିତରେ ଛୋଟ ଛୁଆକୁ ନେଇକିରି ଭିଡ଼ିଓ କରିବା କେତେ କଷ୍ଟ ହେଉଥିବ ତ ଆପଣମାନେ ବୁଝିପାରୁଥିବେ। କ'ଣ
ତମ ଉପରେ ମୋର ବହୁତ ରାଗ ହଉଛି।
କାହିଁକି ବା, ମୁଁ କ'ଣ କଲି?
ଆଉ କୁଆଡ଼େ ଗୋଟେ ନଉନ ବୁଲେଇବାକୁ।
ବୁଲେଇବାକୁ ଏବେ ତ ଗାଁରେ ବୁଲି ବୁଲିକି ଆସିଲା, ପୁଣି କହୁଛି ବୁଲେଇବାକୁ କୁଆଡ଼େ ନେଇଯିବି। ଟାଇମ୍ ତ ମୋତେ ହଉନି। ମାନେ କାଲି ପୁଣି ଯିବି, ଗୋଟେ ସାଇଟ୍ରେ ମିଟିଂ ଅଛି, କାଲି ସେଠିକି ଯିବି। ତ ଏମିତି ବ୍ୟସ୍ତ ଭିତରେ ଯେତେବେଳେ ଘରେ ରହୁଛି, ବ୍ୟାକଅପ୍ ହିସାବରେ ଧରନ୍ତୁ କୁଆଡ଼େ ମୁଁ ସାଇଟ୍ରେ ଏନଗେଜ୍ ରହିଲି କି କୌଣସି କାମରେ। କ'ଣ ଫାଇନାଲ୍ କରିବ? ଫାଇନାଲ୍ କ'ଣ କରିବ?
ଆଉ ତମେ ତ ଗୋଟେ ପଳଉଛ ଯେ, ମାନେ ତମେ ତ ତମ କାମରେ ଗଲ।
ଆଉ ମୁଁ ଯିବିନି କ'ଣ?
ଏ ଯୋଉ ଛୁଆଟାକୁ ମତେ ହାବୁଡ଼େଇ ଦେଇକିରି
ଯିବିନି କ'ଣ? ତମ ମା ଝିଅଙ୍କୁ ବସିକି ପ୍ୟାର କରିବି?
ଏ ଛୁଆଟାକୁ ନେଇକିରି ପଳଉନ।
ଛୁଆଟାକୁ ନେଇକିରି ଯିବାର ଯଦି ହେଇଥାନ୍ତା, ଦିନ ସାରା ବିଶ୍ୱାସ କରିବେନି, ଓମିସାନା ପୁରା ମୁଣ୍ଡ ଟିଣ କରିଦେଉଛି। ଏକୁଟିଆ ତାକୁ ସମ୍ଭାଳିବା ଭାରି କଷ୍ଟ। ମାନେ ମୋତେ କହୁ କହୁ ମୋତେ ନିଦ ମାଇଲେ। ମାନେ କ'ଣ କହିବି, ଦିନ ସାରା କାମକୁ ଯେତେବେଳେ କାମରୁ ଟିକେ ଫ୍ରି ହେଲା ଗୁଡ଼ିଆ। କାରଣ ମୁଁ ଟିକେ ଧଇଲା ବେଳକୁ ସିଏ ସେପଟେ କ'ଣ କରୁଛନ୍ତି, ସିଏ ସେପଟେ କାମ ସରିଗଲା ବେଳକୁ ସିଏ ଗୁଡ଼ିଆକୁ ଧରିଲା ବେଳକୁ ମୁଁ ଟିକେ କାମ କରୁଛି। ତ ଏମିତି ହେଇକି ଦିନ ସାରା ଚାଲିଗଲା। ତ ମଟନ୍ ଭାତ ଖିଆ ସରିଲା, ରାତିକି ବି ଟିକେ ମଟନ୍ ଥିଲା, ମଟନ୍ ବି ଖାଇଦେଲି।
ବେଶୀ ଦେଖେଇ ହଉଛି, ରଙ୍ଗ ଦେଖେଇ।
ଚାଲିଛି ଆଉ ସମୟ ଗଡ଼ି ଚାଲିଛି, ଗୁଡ଼ିଆ ବଢ଼ି ଚାଲିଛି, ଆମକୁ ବି ଟିକେ ଟିକେ କଷ୍ଟ ହେଉଛି। ତା ଭିତରେ ବି କିଛିଟା ଖୁସି ଅଛି, କିଛିଟା ମଜା ଅଛି। ଗୁଡ଼ିଆ ବଡ଼ ହେଉଛି, ତାକୁ ସବୁ ଦେଖିକି ଟାଇମ୍ ପାସ୍ ହେଇଯାଉଛି, କିନ୍ତୁ ବହୁତ ବାଧା ଲାଗୁଛି।
ଏଇ ଗୁଡ଼ି, ଏଇ ଏଇ ଏଇ।
ତ ଚାଲନ୍ତୁ, ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।